ରାଜ୍ୟରେ ଗଠନ ହେବ ଟ୍ରାଇ ସିଟି। ଏଣିକି ଆଉ ଟ୍ୱିନ୍ ସିଟି ନୁହେଁ, ଟ୍ରାଇ ସିଟି ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସହ ଯୋଡ଼ି ହେବ ପୁରୀ ସହର। କୌଣସି ପରିସ୍ଥିତିରେ ଆମେ ପୁରୀକୁ ଛାଡ଼ିପାରିବୁ ନାହିଁ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଏହି ତିନୋଟି ସ୍ଥାନରେ ଗମନାଗମନ ଓ ବିକାଶକୁ ଗୁରୁତ୍ୱ ଦେଇ ଡେଭଲପ କରାଯିବ। ରାଜ୍ୟ ସରକାର ଟ୍ରାଇ ସିଟି ପାଇଁ ପ୍ରାରମ୍ଭିକ ଯୋଜନା ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ରିଙ୍ଗ ରୋଡ ଏବଂ ଓଭରବ୍ରିଜ କିପରି ଓ କେମିତି ନିର୍ମାଣ କରାଯାଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ଦୁଇଥର ବୈଠକ ଡାକି ଆଲୋଚନା କରିଛନ୍ତି। ଏହାକୁ ତୁରନ୍ତ ଯୋଜନା କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଟାଉନ ପ୍ଲାନିଂ ଜରିଆରେ ସହରକୁ ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଛି। ଟ୍ରିପି ସ୍କିମ୍ ପାଇଁ ସ୍ୱତନ୍ତ୍ର ବିଭାଗ କରି ଦାୟିତ୍ୱ ଦିଆଯିବ। ଟାଇମ୍ ପିରିୟଡ୍ସ ବି ଫିକ୍ସ ହେବ। ସେହିପରି ପ୍ଲାନିଂ ପାଇଁ ସ୍ୱତନ୍ତ୍ର ଅଫିସ ମଧ୍ୟ ଖୋଲାଯିବ ବୋଲି ସେ କହିଛନ୍ତି। ରାଜଧାନୀ ଭୁବନେଶ୍ୱର ହେଉଛି ଏକ ପ୍ଲାନ୍ ସିଟି, ତେଣୁ କୌଣସି ଅନପ୍ଲାନ୍ଡ ଏଠାରେ କାମ କରିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଆଗାମୀ ଦିନରେ କଟକ, ବ୍ରହ୍ମପୁର, ରାଉରକେଲାରେ ଅନେକ ଟିପି ସ୍କିମ୍ ରାଜ୍ୟ ସରକାର କରିବାକୁ ଯାଉଛନ୍ତି। ଏହା ସହିତ ଆଗାମୀ ଦିନରେ ଲୋକେ କିପରି ଅଧିକ ବସ୍ର ବ୍ୟବହାର କରିବେ, ସେଥିପ୍ରତି ଚିନ୍ତା ମଧ୍ୟ କରାଯାଉଛି। ସହରକୁ ସୁନ୍ଦର କରିବା ପାଇଁ ସରକାର ବିଭିନ୍ନ ପନ୍ଥା ଆପଣାଉଥିବା କୁହାଯାଇଛି। ଲୋକେ ଅଧିକ ବସ୍ର ବ୍ୟବହାର କଲେ ସହରରେ ବହୁତ ଲାଭ ହେବ ବୋଲି କୁହାଯାଇଛି। ସେପରି ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନୂଆ ଓଭରବ୍ରିଜ୍ ଏବଂ ରିଙ୍ଗ ରୋଡ୍ ନିର୍ମାଣ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତିନୋଟି ସହରକୁ ସରସ ସୁନ୍ଦର କରିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ହୋଇସାରିଛି। ବାହାରୁ ଆସୁଥିବା ଲୋକେ ଏହି ସହରକୁ ଦେଖି ବେଶ୍ ଆନନ୍ଦିତ ହେବ ବୋଲି କୁହାଯାଇଛି। ତେଣୁ ତିନୋଟି ସହରକୁ ଆଗାମୀ ଦିନରେ ବହୁତ ସୁନ୍ଦର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।